ରାଜ୍ୟରେ ପୁଣି ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,521 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 5945 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 4576 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2121କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ 1186, ବରଗଡ଼ରୁ 543, ସମ୍ବଲପୁରରୁ 460, ନବରଙ୍ଗପୁରରୁ 388, ଅନୁଗୁଳରୁ 388, ବାଲେଶ୍ୱରରୁ 97, ବରଗଡ଼ରୁ 543, ଭଦ୍ରକରୁ 158, ବଲାଙ୍ଗୀରରୁ 314, ବୌଦ୍ଧରୁ 250, କଟକରୁ 363, ଦେବଗଡ଼ରୁ 88, ଢେଙ୍କାନାଳରୁ 88, ଗଜପତିରୁ 113, ଗଞ୍ଜାମରୁ 196, ଜଗତସିଂହପୁରରୁ 217, ଯାଜପୁରରୁ 373, ଝାରସୁଗୁଡ଼ାରୁ 314, କଳାହାଣ୍ଡିରୁ 371, କନ୍ଧମାଳରୁ 72, କେନ୍ଦ୍ରାପଡ଼ାରୁ 121, କେନ୍ଦୁଝରରୁ 194, କୋରାପୁଟରୁ 182, ମାଲକାନଗିରିରୁ 83, ମୟୂରଭଞ୍ଜରୁ 288, ନବରଙ୍ଗପୁରରୁ 404, ନୟାଗଡ଼ରୁ 224, ନୂଆପଡ଼ାରୁ 304, ପୁରୀରୁ 319, ରାୟଗଡ଼ାରୁ 140, ସମ୍ବଲପୁରରୁ 460, ସୋନପୁରରୁ 112 ଏବଂ ଷ୍ଟେଟ୍ ପୁଲରୁ 282 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 5,00,162 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 81,585ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 4,16,403 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।